ନର୍ମାଲି ଝିଅ ପିଲାମାନଙ୍କୁ ବାର୍ବି ଡଲ୍ର କେକ୍ କିମ୍ବା ମେକଅପ୍ ଥିମ୍ କେକ୍ ଭଲ ଲାଗିଥାଏ। ତ କଷ୍ଟମର ଯେତେବେଳେ ଆଜି ମୋତେ କଲ୍ କଲେ, ତାଙ୍କୁ ଗୋଟେ ଚକୋଲେଟ୍ ଫ୍ଲେଭରର କେକ୍ ଦରକାର, ଆପଣ ଫଟୋ ସେଣ୍ଡ କରନ୍ତୁ, ସେତେବେଳେ ମୁଁ ତାଙ୍କୁ ସଜେଷ୍ଟ କଲି, ଆପଣ ବାର୍ବି ଡଲ୍ କିମ୍ବା ମେକଅପ୍ ନେଲେ 10 ବର୍ଷ ଝିଅ ଯେହେତୁ ଏଇ ଦୁଇଟାରୁ ଯେଉଁଟା ଆପଣ ଚଏସ୍ କରିବେ ଭଲ ହେବ। ତ ସେ କହିଲେ, ଆପଣ ମେକଅପ୍ ଥିମ୍ରେ କେକ୍ ବନେଇ ଦିଅନ୍ତୁ। ତାପରେ ମୁଁ ସ୍ପଞ୍ଜ ବନେଇ ଦେଇଥିଲି। ସ୍ପଞ୍ଜକୁ 3 ଲେୟାର୍ସରେ ଡିଭାଇଡ଼ କରିସାରିଲା ପରେ ସ୍ପଞ୍ଜକୁ ସୋକ୍ କଲି। ତାପରେ କ୍ରିମ୍କୁ ସ୍ପ୍ରେଡ଼୍ କରିସାରିଲା ପରେ ଏମିତି ଚକୋଲେଟ୍ର ଛୋଟ ଛୋଟ ଖଣ୍ଡ ତା ଉପରେ ଦେଇ ଆଉ ଗୋଟେ ଲେୟାରକୁ ତା ଉପରେ ରଖିଲି। ଏଇଭଳି ମୁଁ ତିନିଟି ଲେୟାରକୁ ଆସେମ୍ବଲ୍ କରିଦେଲି। ତାପରେ ପୁରା ଆଉଟରକୁ ମୁଁ ଚକୋଲେଟ୍ କ୍ରିମ୍ରେ କ୍ରମ୍ କୋଟ୍ କରିଦେଇଥିଲି। ତାପରେ ଯେହେତୁ ମେକଅପ୍ ଥିମ୍ରେ ଯେତେ ସାରା ଗ୍ଲସି ପ୍ରିଣ୍ଟର ଫଟୋ ଥିଲା, ସେ ସବୁଗୁଡ଼ିକ ପିଙ୍କ, ଭାଉଲେଟ୍ ଏଇଭଳିଆ କଲର୍ରେ ଥିଲା। ତେଣୁ ହ୍ୱାଇଟ୍ ପିଙ୍କରେ ଯଦି କେକ୍ଟିକୁ ମୁଁ ଡେକୋରେଟ୍ କରୁଛି, ତାହେଲେ ତା ସହିତ ତାର କମ୍ବିନେସନ୍ ବହୁତ ଭଲ ଆସିବ। ସେଥିପାଇଁ କେକ୍ ଉପରେ ତାପରେ ମୁଁ ହ୍ୱାଇଟ୍ ଆଉ ପିଙ୍କର ଏମିତି କମ୍ବିନେସନ୍ରେ କେକ୍ଟିକୁ ଆଉଟରକୁ ମୁଁ ମେନ୍ କୋଟ୍ କରିଥିଲି। ତାପରେ ସ୍ପାଚୁଲା ସାହାଯ୍ୟରେ ମୁଁ ତାକୁ ଫିନିସିଂ କରିସାରିଲା ପରେ ଅଏଲ୍ ବ୍ରସ୍ରେ ଗୋଟେ ଏମିତି ଲାଇନ୍ ବାଲା ଡିଜାଇନ୍ ଦେଇଦେଇଥିଲି। ତାପରେ ମେକଅପ୍ ଥିମ୍ର ଗୋଟେ A4 size ପେପରରେ ଯେଉଁ ଯେଉଁ ଫଟୋ ଗୁଡ଼ିକ ମୋତେ ଦରକାର ଥିଲା, ସେଗୁଡ଼ା ଗ୍ଲସି ପ୍ରିଣ୍ଟରେ ମୁଁ ପ୍ରିଣ୍ଟ କରେଇକି ନେଇ ଆସିଥିଲି। ତାପରେ ତାକୁ କଟ୍ କରି ନେଇଥିଲି। ମଝିରେ ପ୍ରଥମେ ଗୋଟେ କପ୍ କେକ୍ ଉପରେ ଏମିତି ଗୋଟେ ଫ୍ଲାୱାର ରଖିଦେଇଥିଲି N1 ନୋଜଲରେ ମୁଁ କ୍ରିମ୍ରେ ତିଆରି କରିକି। ତାପରେ ଝିଅର ନାଁ ଶ୍ରେୟା ଥିଲା, ତ ଶ୍ରେୟା ଏମିତି ମୁଁ ଚକୋଲେଟ୍ରେ ଲେଖିକି ଗୋଲ୍ଡେନ୍ ଡଷ୍ଟରେ ତାକୁ ଏମିତି ପେଣ୍ଟ କରିଦେଇଥିଲି। ତାପରେ ଯେଉଁ ଗ୍ଲସି ପ୍ରିଣ୍ଟର ଫଟୋ ଗୁଡ଼ିକ କିଛିରେ ମୁଁ କିଛି ବି ଷ୍ଟିକ୍ସ ଲଗେଇ ନଥିଲି, ଆଉ କିଛିରେ ହାଇଟ୍ ଅନୁସାରେ କେଉଁଠି ବଡ଼ ଷ୍ଟିକ୍, କେଉଁଠି ଛୋଟ ଷ୍ଟିକ୍, ଯେଉଁଠି ଯେଉଁ ଅନୁସାରେ ଦରକାର ହେଉଥିଲା ସେଇ ଅନୁସାରେ ମୁଁ ତାକୁ ଫିକ୍ସ କରେଇକି ଏଠି ଲଗେଇ ଦେଉଥିଲି। ମୁଁ ଏଠି ଯେଉଁ କପ୍ କେକ୍ରେ ଫ୍ଲାୱାର ବନେଇଛି, କପ୍ କେକ୍ଟିକୁ ମଧ୍ୟ ଗୋଟେ ଷ୍ଟିକ୍ ସହିତ ଫିକ୍ସ କରିଥିଲି, ଯାହାଦ୍ୱାରା କେକ୍ ନେଇକି ଗଲାବେଳେ ବି ସେ ହଲିକି ତଳେ ପଡ଼ିବନି। ଏସବୁ ପରେ କେକ୍ର ଲୁକ୍ ଏମିତି ଥିଲା। ଆପଣ ଚାହିଁଲେ ଏଥିରେ ଆଉ କିଛି ଗୋଲ୍ଡେନ୍ ବଲ୍ସ ବି ପକେଇ ପାରିବେ। ୟା ଛଡ଼ା ଆପଣ ବର୍ଡ଼ର ବି ତିଆରି କରିପାରିବେ। ବର୍ଡ଼ର ମୁଁ ତିଆରି କରିନଥିଲି, ଆପଣ ଚାହିଁଲେ ମଧ୍ୟ ଏଥିରେ ବର୍ଡ଼ର ତିଆରି କରିପାରିବେ। ମୁଁ ବର୍ଡ଼ର ତିଆରି କରିଥିଲେ ସାମ୍ନାରେ ଯେଉଁ ପର୍ସ ଅଛି, ସେ ପର୍ସର କିଛି ପୋର୍ସନ୍ ସେଥିରେ ଲୁଚି ଯାଇଥାନ୍ତା, ସେଥିପାଇଁ ମୁଁ ବର୍ଡ଼ର ତିଆରି କରିନଥିଲି। ମୁଁ ସୁରତରେ ରୁହେ। ଯଦି ଆପଣମାନେ କେକ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ଅଛି, ଅର୍ଡ଼ର କରିପାରିବେ। ତା ସହିତ ଭୁବନେଶ୍ୱରରେ କେକ୍ କ୍ଲାସ୍ ମଧ୍ୟ ଚାଲେ। ଯେଉଁମାନେ ଇଣ୍ଟରେଷ୍ଟେଡ୍, କଲ୍ କରିକି ବୁଝିନିଅନ୍ତୁ।